ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସକାଳୁ ସକାଳୁ ଏତେ ଜୋରେ ବର୍ଷା ହେଉଛି ବାବା, ଯେମିତି ବର୍ଷା ହେଉଛି ସେମିତି ଖରା ବି ହେଉଛି। ଆଉ ଗରମ ତ ଛାଡ଼, ବର୍ଷା ହେଲେ ବି ଏମିତି ବି ଥଣ୍ଡା ଲାଗୁନି। ଆଉ ସକାଳୁ ତ ମୋର ଯାହା ବି ଟିକେ ଚା ଟିକେ ପିଇବି, କାହିଁକିନା ଆଉ ଚା ନ ପିଇଲେ କାମ କିଛି କରିହେବନି। ଯାଉଛି ଚା ବସେଇ ଦେଇଛି, ଚା ପିଇବି। ଆଉ ବାବୁନ ତାର ସେପଟେ କ'ଣ କରୁଛି ଜଣା ନାହିଁ, ସେ ତାର ସେପଟେ କ'ଣ କରୁଛି। ତ ଆଜି ତ ତାର ସ୍କୁଲ ଛୁଟି, ମୋ ମୁଣ୍ଡଟା ଦିନ ସାରା ଖାଇବ ଆଉ ସେ। ଆଉ ଚାଟା ବସେଇ ଦେଇକି ପଳେଇ ଆସିଛି। ଆସିଗଲା ମୋର ଗରମା ଗରମ ଚା। ନୂଆ କପ୍ରେ, ଯେଉଁ ମେଳାରୁ ଆଣିଥିଲି କପ୍, ସେଇ କପ୍ରେ ଆଜି ଚା ପିଇବା ହେବ। ଚାଟା କେମିତି ଦେଖାହେଉଛି କଲର୍। ଆଉ ଇଏ ଗୋଟେ ପିଲାକୁ ଦେଖ, ପାଠ ପଢ଼ିକି ସେମିତି ପକେଇ ଦେଇକି ଯାଇଛି। ଆକୁ ମୁଁ ସବୁ ସଜାଡ଼ିବି। ଆଉ ମୋର ଟିକେ ଚା ପିଇବା ହେଇଗଲା ପରେ ଯାଇକି ଯେଉଁ କାମ ହେବ। ବର୍ଷା ଜୋରସୋର ହେଉଛି। ଚା ପିଇଦେଲେ ବାବା, ଆହ କି ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଏମିତି ଗରମା ଗରମ ଚାଟା ମଜା ଆସିଯାଏ ପୁରା। ଆଉ ମୋ ନୂଆ କପ୍ କେମିତି ଦେଖାହେଉଛି, ମେଳାରୁ ଆଣିଥିଲି। ମୋର କପ୍ରେ ବହୁତ ଲୋଭ। ଚା ଦିନକୁ ଥରେ କି ଦୁଇଥର ଏମିତି ପିଉଛି, ଅତି କମ୍ରେ ଥରେ ପିଉଛି, ବେଶୀ ପିଉନି। ଆଗରୁ ବହୁତ ପିଉଥିଲି, ଏବେ ପୁରା କମେଇ ଦେଇଛି। ଆଉ କିନ୍ତୁ କପ୍ ଲୋଭଟା ଛାଡ଼ୁନି। ଯୁଆଡ଼େ ବି ଗଲେ, ମେଳା ଫେଳା କି ବାହାରକୁ ଯୁଆଡ଼େ ବି ଗଲେ ତ କପ୍ ଆଣିବା କଥା ଆଣିବି ମୁଁ।
ମୋର ଚା ପିଇବାଟା ସରିଲା, ତାପରେ ଆସିଗଲି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ଆଜି ବନାଉଛି ଭେଜିଟେବୁଲ୍ ଉପମା।
ଏଇଟା କେଉଁ ପେପରରେ ବନେଇଛୁ ଧନ? ଷ୍ଟିକି ନୋଟ୍ରେ। ଷ୍ଟିକି ନୋଟ୍ରେ ଗୋଟେ ବେଙ୍ଗ ବନେଇଛି। କେତେ କ'ଣ ତା ମୁଣ୍ଡକୁ ଆସୁଛି, ଦିମାଗକୁ। ଏଇଟା ବନେଇଛି ବେଙ୍ଗ। ଏଟା ଜମ୍ପ କରିବ ଓ ଫୋପାଡ଼ିଲେ ଡେଇଁବ। ଆରେ ବା, ଏ ବଢ଼ିଆ କରିଛି, ଆଉ ବଢ଼ିଆ ବେଙ୍ଗ କରିଛି।
ତ ଏଠି ଆସିଗଲି, ଫଟାଫଟ ଲଞ୍ଚ ବନେଇଦେବି। ଲଞ୍ଚରେ ଆଜି ଫ୍ରାଏ ରାଇସ୍ ବନାଉଛି। ବାବା ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଆଉ ମୋର ଟିକେ ମାର୍କେଟ ଯିବାର ଅଛି। ଆଉ ଘରକୁ ଯିବେ ବାବା, ଗାଁକୁ ଯିବେ, ତ ସେଥିପାଇଁ କିଛି ଜିନିଷ ମମି ବାପାଙ୍କ ପାଇଁ ପଠେଇବାର ଅଛି। ତ ଯିବୁ, ବାବୁନ ମୋର ଟିକେ ମାର୍କେଟ ଯିବୁ। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଫ୍ରାଏ ରାଇସ୍ ବନେଇଦେଲା ପରେ ତାର ମୋର ଯିବୁ। ବର୍ଷା ବି ମଝିରେ ମଝିରେ ଏମିତି ହେଉଛି ବାବାରେ। ଆଉ ମୋ ପାଖରେ ପନିର ବି ନଥିଲା, ଛେନା ଥିଲା, ମୁଁ ଛେନାକୁ ପକାଇଦେଲି। ମୁଁ ଏଇ ଟାଇପ୍ର ଫ୍ରାଏ ରାଇସ୍ ବନାଏ। ତ ଫ୍ରାଏ ରାଇସ୍ ସାଥିରେ ଚଟଣି ଆଉ କି କଚମ୍ବର କରିଦେଲେ ହେଇଗଲା। ଆଉ ବାବୁନ ବି ଖୁସିରେ ଏମିତି କଲେ ଖାଇଦିଏ। ତ ଫଟାଫଟ ରେଡ଼ି କରି ଖାଇ ପିଇକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିବୁ ମା ପୁଅ ମାର୍କେଟ।
ବାବୁନ ଏଠି କ'ଣ କରିଛି ଦେଖ। ଏଗୁଡ଼ା କ'ଣ? ସ୍ୟାଣ୍ଡ, ହ୍ୱାଇଟ୍ ସ୍ୟାଣ୍ଡ। ହଁ ତ, ହେ ଭଗବାନ, ମୋର ସବୁ ଜିନିଷ ତ ଏମିତି କରୁଛୁ। ଷ୍ଟୋନ୍ ନେଇ ଆସିଛୁ, ବାଲି ନେଇ ଆସିଛୁ, ସବୁ ନେଇ ଆସିଛୁ। ଗୋଟେ ବେଙ୍ଗ ବନେଇଥିଲା, ତାକୁ ଦେଖ। ଏ ଟ୍ରେରେ ପାଣି ରଖି ଗଛ, ଏଇ କ'ଣ କରିଛୁ ତୁ ପାଗଳୁ? ଏମିତି ଖରାବେଳେ ସାରା ଏଇଆ କରୁଛି ବସିକି ସିଏ। ମୁଁ ଟିକେ ଶୋଇଥିଲା, ଉଠିକିରି ମୁଁ ବି ଶୋଇପଡ଼ିଥିଲି। ଆଉ ସିଏ କେତେବେଳେ ଉଠି ଯାଇଛି, ଉଠିକି ଏଇ କାମ କରୁଛି ବସିକି। ଆଉ କ'ଣ କରିବ? ବଢ଼ିଆ ଦେଖାହେଉଛି କିନ୍ତୁ।
ଏଇଟା
ସେଇଟା ନେଇଥିଲି, ମତେ ଲାଗିଲା ରାଗ ଥିବ, ଦେଖିଲା ବେଳକୁ ସେଇଟା ମିଠା ଲାଗିଲା।
ଏଇଟା ନା।
ଗୁଗୁ। ଆମ କାମ ସରିଲା ବେଳକୁ ଠିକ୍ ଟାଇମ୍ କି ବର୍ଷା ବି ଜୋରସୋର ହେଉଛି।
ପୁରା ଚୁଡ଼ା ମିକ୍ସଚର୍ ବସେଇଛି, ଭାଜୁଛି। ଆଉ ଏପଟେ ରାତି ପାଇଁ ସନ୍ତୁଳା। ଏଠି ସେ ଆଗୁଆ ଭାଜି କାଢ଼ି ଦେଇଛି ଏଗୁଡ଼ା, ଅଧାକୁ ରଖିଦେଇଛି। ଚୁଡ଼ା ମିକ୍ସଚର୍ ଯେଉଁ ଦୋକାନରେ ମିଳେ ଫ୍ରାଏ ବାଲା, ମାନେ ଡିପ୍ ଫ୍ରାଏ ବାଲା, ବିଲକୁଲ ବି ଭଲ ଲାଗେନି ମୋତେ। ତ ମୁଁ ଏମିତି ଘରେ ବନେଇ ଦେଉଛି। ଆଉ ଏସବୁ କାଜୁ, ଆଲମଣ୍ଡ, କିସମିସ୍, ବାଦାମ ସବୁ ପକେଇକି ବନେଇଦେଲି। ଏହାକୁ ଷ୍ଟୋର୍ କରିକି ପୁରା ମାନେ 10-15 ଦିନ ଖଣ୍ଡେ ବି, ବେଶୀ ବି ରଖିଲେ ରହିବ। ଆଉ ବହୁତ ଟେଷ୍ଟି ଲାଗେ ଏଇଟା, କମ୍ ତେଲରେ ହୁଏ, ମାନେ ବହୁତ ବଢ଼ିଆ ଲାଗେ। ଆଉ ଯାହା ଅଲଗା ମସଲା ଚାହିଁଲେ ପକେଇବାକୁ ପକେଇ ପାରିବେ, କିନ୍ତୁ ମୁଁ କିଛି ପକେଇନି, ପୁରା ସିମ୍ପଲ୍ କରିଛି। ଆଉ ଯେଉଁ ଚାହିଁବେ ଲଙ୍କା ପକେଇବେ, ଲଙ୍କା ପକେଇଲେ ତ ଆମର ବାବୁନ ଖାଇବନି, ସେଥିପାଇଁ ପୁରା ସିମ୍ପଲରେ କରିଛି। ଆଉ ବହୁତ ବଢ଼ିଆ ବି ଲାଗେ ଏଇଟା, ଆଲମଣ୍ଡ, କାଜୁ, ବାଦାମ, ଆଉ ଚାହିଁଲେ ମଖନା ବି ପକେଇ ହେବ। ମୁଁ ମଖନା ପକେଇବାକୁ ପୁରାପୁରି ଭୁଲି ଯାଇଛି, କିନ୍ତୁ ଆଉ ଗୋଟେ ଥର କରିଥିଲି ମଖନା ପକେଇଥିଲି, କିନ୍ତୁ ଏଥରକ ମଖନା ପକେଇବାକୁ ହିଁ ଭୁଲି ଯାଇଛି। ଏବେ ୟାକୁ ଷ୍ଟୋର୍ କରିକି ରଖିଦେବି, ଆଉ କିଛି ଦିନ ରହିଯିବ, ତାପରେ ପୁଣି ଥରେ ଯେତେବେଳେ ଦରକାର ହେବ ବନେଇଦେବା। ଆଉ
ମାମା, ଇଏ କ'ଣ କରୁଛ?
ଏସବୁ କାଲି ବାବା ଯିବେ ଗାଁକୁ, ତ ଜେଜେ ମାଆଙ୍କ ପାଇଁ ଏଗୁଡ଼ା ସବୁ ପଠଉଛି, ଫ୍ରୁଟ୍ସ ଆଉ ଏ ସ୍ନାକ୍ସ ଆଇଟମ୍ କିଛି। ଏବେଠାରୁ ପ୍ୟାକ୍ କରିକି ନ ରଖିଲେ ପୁଣି କାଲି ଯଦି କିଛି ଭୁଲିଯିବି, ପୁଣି ଭୁଲିଗଲେ ସରିଗଲା, ଆଉ ତ ଯାଇ ହେବନି। ଆଲମଣ୍ଡ ବି ଆଣି ଦେଇଥିଲି, ବିସ୍କୁଟ, ଆଲମଣ୍ଡ ଏମିତି ସବୁ ନେଇ ଆସିଥାନ୍ତି। ଆଉ ଏଇଟା ଲୋକାଲ୍ ମିକ୍ସଚର୍ଟା, ଏଇଟା କିସମିସଟା, କିସମିସ୍ ବତୁରେଇକି ଖାଇବା ପାଇଁ ବାପାଙ୍କ ତ ନିହାତି ଦରକାର ଖାଇବା ବତୁରେଇକି। ଆଉ ଏଇଟା ମ୍ୟାଗି, ଆଉ ହେଲା ଏଇଟା ଚୁଡ଼ା ଇଏ, ଆଉ ଏଇଟା କେକ୍, ଏସବୁ ରହିଗଲା। ଆଉ ଫ୍ରୁଟ୍ ସବୁ ଏଠି ଡ୍ରାଗନ୍ ଫ୍ରୁଟ୍ସ ଆଣିଛି, ଏଗୁଡ଼ା ସବୁ ଖୋଲିକି ରଖିଦେବି, କାହିଁକି ନା ନହେଲେ ନାହିଁ ପୁରା ମାନେ ଝାଳେଇଯିବ। କାଲିକି ଯିବେ ତ କାଲି ପ୍ୟାକ୍ କରିଦେବି। 2ଟା ପିଜୁଳି ନା କିଲେ ହେଲା ପୁରା ଏ 2ଟା। ଆଉ ସେଉ, ବେଦେନା ଏସବୁ ଅଛି, ତାକୁ ସବୁ ଖୋଲିକି ରଖିଦିଏ। ନ ଖୋଲିକି ରଖିଲେ ପୁଣି ସିଏ ଯିବ, ନଷ୍ଟ ହେଇଯିବ। କାଲି ବଢ଼ିଆ ରେଡ୍ ରେଡ୍ ସେଉ ହେଇଛି, ଆଉ 2ଟା ପୁରା ଅଛି ସେଉ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ମିକ୍ସଚର୍ ବି ରହିଯାଇଛି। ଏଗୁଡ଼ା ସବୁ ୟାକୁ ଏମିତି ଖୋଲା କରିକି ନ ରଖିଲେ କାଲିକି ପୁରା ନଷ୍ଟ ହେଇଯିବ। ପ୍ୟାକିଂ କରିଦେଲି, ଆଉ ୟାକୁ ରଖିଛି, କାଲି ସବୁ ପ୍ୟାକିଂ କରିବି, ପ୍ୟାକିଂ କରିବି କାଲି ସବୁ ଏଗୁଡ଼ାକ। ତ ଆଉ ବି ଭାବୁନୁ ଜେଜେଙ୍କ ଏନସିଓରଟା ରହିଯାଇଛି, ବାବା ଦିଅ ମୋତେ ସେଇଟା। ଏଇଟା ଗୋଟେ ମେନ୍ ଜିନିଷଟା, ଏଇଟା ନହେଲେ ମୁଁ ଗାଳି ଶୁଣିଥାନ୍ତି ଏଇଟା ଯଦି ନ ଯାଇଥାନ୍ତା। ମାନେ କାଲିଠାରୁ ସବୁ ଗୋଟେ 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 ମନେ ପକେଇକି ରଖୁଛି। ଆଉ ଏଇଟା ବି ରହିଯାଇଥିଲା, ଏଇଟା ଭୁଲି ଯାଇଥିଲି ପୁରା। ଆଉ ଏଇଟା ଯଦି ନ ଯାଇଥାନ୍ତା ମୋ ଉପରେ ଗାଳିଟା ସୁନିଶ୍ଚିତ ହେଇଥାନ୍ତା। ତ ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।